ନମସ୍କାର। ଏଞ୍ଜେଲ୍ ଥେରାପି କ୍ଲାସ୍ ମୁଁ ପ୍ରଥମେ ଫେସବୁକରୁ ଦେଖି ସେଥିରେ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କରିଥିଲି। ଆଉ ଏଇ କ୍ଲାସ୍ ଜଏନ୍ କଲା ପରେ ଗୁରୁଦେବ ଡକ୍ଟର କୋଚ୍ ଭେଙ୍କଟେଶଙ୍କ ହାତ ଧରିବା ପରେ ମୋ ମନ ଭିତରେ ମାନେ ଯେଉଁ ନେଗେଟିଭ୍ ଏନର୍ଜି ଥିଲା କି ମୋ ମନ ଭିତରେ ଯାହା ବି ଇଏ ଥିଲା, ମୁଁ ସବୁର ଆନ୍ସର୍ ପାଇସାରିଛି। ନମ୍ବର 2ରେ ଇଏ ଡିଭାଇନ୍ କୋର୍ସ ଏମିତି ଗୋଟେ କୋର୍ସ ଯେଉଁଟାକି ଆପଣ ଶିଖିଲେ ନିଶ୍ଚିନ୍ତ ମନ ଭିତରର ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ସେଟା ଆପଣ ମାନେ ବଢ଼ିଯାଏ। ଆଉ ସେଟା ମୁଁ ଅନୁଭବ କରିଛି, ମନର ଆତ୍ମବିଶ୍ୱାସ କେମିତି ବଢ଼ିବ। ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ କଲା ପରେ ମନ ଭିତରେ ଏତେ ଶାନ୍ତି ଅନୁଭବ ହେବ, ଏତେ ଶାନ୍ତି ଅନୁଭବ ହେବ, ଯାହାର କିଛି ହିସାବ ନାହିଁ। ଆଉ ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ ଇଏ ଏମିତି ଗୋଟେ ଡିଭାଇନ୍ କ୍ଲାସ୍ରେ ନିଜ ମନକୁ ବହୁତ ଆତ୍ମଶାନ୍ତି ମିଳେ। ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ କଲା ପରେ ମୋ ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି ଏ କ୍ଲାସ୍ କଲା ପରେ, ଏଞ୍ଜେଲ୍ ଥେରାପି କ୍ଲାସ୍ କଲା ପରେ। ଆଉ ଗୁରୁଦେବଙ୍କ ଆଶୀର୍ବାଦରୁ ଏଇ କ୍ଲାସ୍ ବହୁତ ବଢ଼ିଆ କ୍ଲାସ୍। ଏଇ କ୍ଲାସ୍ କରି ମୋ ଜୀବନରେ ବହୁତ କିଛି ମୁଁ ସଫଳତା ପାଇଛି। ଆଉ ଗୁରୁଦେବଙ୍କୁ କୋଟି କୋଟି ପ୍ରଣାମ। ଏ କ୍ଲାସ୍ ବହୁତ ବଢ଼ିଆ କ୍ଲାସ୍। ଆଉ ସମସ୍ତେ ଆସି ଶିଖନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ଏ କ୍ଲାସ୍ କ'ଣ ଆଉ କ୍ଲାସ୍ରେ କ'ଣ ଅଛି, କ'ଣ ନାହିଁ। ଏ କ୍ଲାସ୍ ରେକର୍ଡ଼ିଂ କଲା ପରେ ଯଦି ଏ କ୍ଲାସ୍ ଆପଣ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ରେକର୍ଡ଼ିଂ ଶୁଣିକି ବି ଆପଣ ଏ କ୍ଲାସ୍ରେ ଇଏ କରିପାରିବେ। ଆଉ ଇଏ ଏମିତି ଗୋଟେ କ୍ଲାସ୍, ଏ କ୍ଲାସ୍ରେ ବହୁତ କିଛି ଶିଖିବାର ଅଛି। ଆଉ ବହୁତ କିଛି, ଯେତିକି ଯେତିକି ଆପଣ ଆଗକୁ ଯିବେ, ସେତିକି ସେତିକି ଏଥିରେ ଆହୁରି ଅଧିକା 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 କିଛି ଶିଖିବାକୁ ପାଇବେ। ଆଉ ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ ବହୁତ ବଢ଼ିଆ କ୍ଲାସ୍। ଏଇ କ୍ଲାସ୍ ମୁଁ ସଦାବେଳେ ଏଇ କ୍ଲାସ୍ରେ ରହିବି ଆଉ ଏଇ କ୍ଲାସ୍ ଗୁରୁଦେବଙ୍କ ହାତ କେବେ ଛାଡ଼ିବିନି। ଯେପର୍ଯ୍ୟନ୍ତ ଗୁରୁଦେବ ମୋତେ ଆଗକୁ ଆଗକୁ ନଥିବେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ହାତ ଧରି ଆଗକୁ ଆଗକୁ ଯାଉଥିବି। ଏଞ୍ଜେଲ୍ ଥେରାପି ଆଉ ଏଇ କ୍ଲାସ୍ ବହୁତ ବଢ଼ିଆ କ୍ଲାସ୍। ଆଉ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।